ଗାଁ ଗାଁରେ ମାଟି ପରୀକ୍ଷା ପାଇଁ ବୁଲୁଛନ୍ତି ଅଜଣା ସର୍ଭେ ଟିମ୍। କୌଣସି ଏକ ପ୍ରକଳ୍ପ ପାଇଁ କୁଆଡ଼େ ଶତାଧିକ ଏକର ଜମି ଅଧିଗ୍ରହଣ କରାଯିବ। ଏଥିପାଇଁ ଗ୍ରାମବାସୀଙ୍କୁ ଜମି ହରାଇବାର ଭୟ ଘାରିଛି। ଗୋଟିଏ କି ଦୁଇଟି ନୁହେଁ, 11 ଖଣ୍ଡ ଗାଁର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏଭଳି ଅଭିଯୋଗ କରି ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ଓ ଅଞ୍ଚଳଗୁମା ପଞ୍ଚାୟତର 11 ଖଣ୍ଡ ଗାଁର ଶତାଧିକ ଲୋକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ମୋ ନାଁ ବିରାଜ ନାୟକ, ଗ୍ରାମ ନୂଆଗୁଡ଼ା। ବିଶେଷ କରି ଆମେ କିଛି ଦିନ ତଳେ ଆମ ଅଞ୍ଚଳରେ ତେନ୍ତୁଳିଖୁଣ୍ଟି ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ଅନ୍ତର୍ଗତ 13 ଗୋଟି ଗ୍ରାମକୁ ନେଇ ଅନେକ ଜାଗାରୁ ବା ଅଜଣା ବ୍ୟକ୍ତିମାନେ ସଏଲ୍ ଟେଷ୍ଟ କରିବା ପାଇଁ ବୋଲିକିନା ସେମାନେ ଆସି ସେମାନେ ଗୋଟେ କମ୍ପାନୀର ନାଁ ଦେଇ ସେମାନେ ଘର ଉଠିଯିବ, ଗାଁ ଉଠିଯିବ, ଜମି ନେଇଯିବେ, ଏଇସବୁ ସମସ୍ୟା ସୃଷ୍ଟି କରିଥିବା ହେତୁ ଆମମାନଙ୍କର ଜ୍ଞାତରେ ତା ଆସିନଥିଲା। ତେଣୁ ଆମେ ନିକଟସ୍ଥ ତହସିଲଦାରଙ୍କୁ ତେନ୍ତୁଳିଖୁଣ୍ଟିରେ ଦେଖା କଲୁ। ତାପରେ ତହସିଲଦାର ମଧ୍ୟ ଗ୍ରିଭେନ୍ସରେ ଆମମାନଙ୍କୁ ଡକାଇଥିଲେ। ତାପରେ ତାଙ୍କ ସହିତ ଆଲୋଚନା କଲା ପରେ ପୁନର୍ବାର ଆମମାନଙ୍କର ମନରେ ଗୋଟିଏ ସନ୍ଦେହ ବା ଡାଉଟ୍ ରହିଯାଇଥିଲା। ତେଣୁ ଆମେ ଆମ ଜିଲ୍ଲାପାଳଙ୍କ ନିକଟରେ ଆଜି ଆମେ ଦାବିପତ୍ର ଦେବା ପାଇଁ ଆସିଲୁ ଏବଂ ତାଙ୍କରି ଠାରୁ ଆମେମାନେ ପ୍ରତିଶ୍ରୁତି ପାଇଲୁ ଯେ କେବେ ମଧ୍ୟ କି କସ୍ମିନ କାଳେ ମଧ୍ୟ ଏହା ହେବ ନାହିଁ। ଏହା ଯେ ମୁଁ ପ୍ରତିଶ୍ରୁତି ଦେଉଛି, କୌଣସି ଲୋକଙ୍କର ଘର ଭଙ୍ଗାଯିବ ନାହିଁ କି କୌଣସି ଲୋକଙ୍କର ଜମି କ୍ଷୟକ୍ଷତି ହେବ ନାହିଁ, ଏହା ଯେ ଆମେ ପ୍ରତିଶ୍ରୁତି ଦେଉଛୁ। ଓ ଏଥିଲାଗି ପୂର୍ବରେ ମଧ୍ୟ କୌଣସି ଚିଠିପତ୍ର ଆମମାନଙ୍କର ହସ୍ତଗତ ହେଇନାହିଁ। ଯଦି ଚିଠିପତ୍ର ଆସେ ତୁମେ ପ୍ରଥମରେ ଜାଣିବ, ଏହା ସେ ଆମମାନଙ୍କୁ ପ୍ରତିଶ୍ରୁତି ଦେଲେ।
ମୋ ନାଁ ହେଉଛି ସରୋଜ କୁମାର କରକରା। ଆମେ ପୂଜାରୀଗୁଡ଼ା ପଞ୍ଚାୟତ ତା ଅଞ୍ଚଳରେ 13ରୁ 14 15ଟି ଗ୍ରାମ ରହିଛି। ଆଉ ସେ ଗ୍ରାମ ଭିତରେ ଗୋଟେ କିଛି ଗୋଟେ ଅଜଣା ବ୍ୟକ୍ତିମାନେ ଆସି ଏରିଆ ଯାକ ସର୍ଭେ କରି ବୁଲୁଥିଲେ। ଆଉ ସେଇ ବିଷୟ ନେଇକି ଆମେ ଅଞ୍ଚଳ ମଧ୍ୟରେ ଚିନ୍ତା ଆସିଲା ଯେ ଅଜଣା ବ୍ୟକ୍ତି କେବେ କାହାକୁ ଆମେ ଦେଖିନୁ, ଆଉ ସେମାନେ କାହିଁକି ଏସବୁ କାର୍ଯ୍ୟ କରୁଛନ୍ତି। ଏଇ ବିଷୟ ନେଇ ଆମେ ଆମ ଅଞ୍ଚଳର ତହସିଲଦାର ପାଖରେ ଆମେ ଯାଇଥିଲୁ, ଆଉ ସେ ବି ବୁଝାଇଲେ। ତଥାପି ଆମକୁ ସନ୍ଦେହ ହେଲା, ଆଉ ତାର କ୍ଲିରିଫାଏ ହେବା ପାଇଁ ଆମେ କଲେକ୍ଟର ପାଖରେ ଆସିଥିଲୁ। ଆଉ ଯେହେତୁ କେହି ଏଠି ଗୋଟେ କମ୍ପାନୀ ଗୋଟେ ହେଇଯିବ ଆଉ ଏ ଜମି ଗାଁ ଗୁଡ଼ାକ ଉଠିଯିବ, ଏଇ ପ୍ରକାର ଇନଫର୍ମେସନ୍ ଆମମାନଙ୍କ ପାଖରେ ଆସିଲା। ଏଥିପାଇଁ ସେଥିରୁ ଉଦ୍ଧାର ଆମମାନଙ୍କୁ ପାଇବା ପାଇଁ ବୋଲି ଆମେ କଲେକ୍ଟର ଠାରୁ କ୍ଲିୟର ବୁଝିବା ପାଇଁ ଆମେ କଲେକ୍ଟର ପାଖରେ ଆସିଥିଲୁ।
ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଅଜଣା ସର୍ଭେ ଟିମ୍ ଆସି ଗାଁ ଗାଁ ବୁଲୁଛନ୍ତି। ଏହି ଟିମ୍ ସଦସ୍ୟମାନେ ମାଟି ପରୀକ୍ଷା କରୁଥିବା ବେଳେ ସେମାନଙ୍କ ପରିଚୟ ଜଣାପଡୁନାହିଁ। କେଉଁ କାର୍ଯ୍ୟ ପାଇଁ ଆଉ କେଉଁ ବିଭାଗ ସର୍ଭେ ଟିମ୍କୁ ନିୟୋଜିତ କରୁଛି ଜଣାପଡୁନାହିଁ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ବିନା ଗ୍ରାମସଭା ଓ ପଲ୍ଲୀ ସଭାରେ ଆଲୋଚନା ନ କରି କେଉଁ ଅଧିକାରରେ ଅଜଣା ଟିମ୍ ଗାଁରେ ପ୍ରବେଶ କରି ସର୍ଭେ କରୁଛନ୍ତି, ତାହାର ତଦନ୍ତ କରି ପ୍ରକୃତ କାରଣ ସ୍ପଷ୍ଟ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ନାଇଁ, ସେମାନଙ୍କ ମନରେ ଗୋଟେ ଭୁଲ ବୁଝାମଣା ହେଇଯାଇଥିଲା ଯେ କୌଣସି ଗୋଟେ ପ୍ରୋଜେକ୍ଟ ହେଉଛି ଆଉ ସେମାନଙ୍କର ଜମି ହରେଇବେ ଏବଂ ଲ୍ୟାଣ୍ଡ ଏକ୍ୱିଜିସନ ହେବ। କିନ୍ତୁ ଆମେ ସେମାନଙ୍କୁ ବୁଝେଇଲୁ, ବର୍ତ୍ତମାନ ଏପରି କିଛି କାର୍ଯ୍ୟକ୍ରମ ନାହିଁ। ସେମାନଙ୍କ ମନରେ ଏକ ଭୁଲ ବୁଝାମଣା ଦ୍ୱାରା ସେମାନେ ଆସିଥିଲେ। ସେମାନଙ୍କୁ ଆମେ ବୁଝେଇଦେଲୁ ଯେ ଯଦି ଯାହା ବି ହେବ ସେମାନଙ୍କୁ ପ୍ରଥମେ ଜଣାଯିବ, ପ୍ରଥମେ ଗ୍ରାମ ସଭା କରାଯିବ, ତାହେଲେ ହିଁ କିଛି ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ କୌଣସି ପ୍ରୋଜେକ୍ଟ ହେବାର କିଛି ସୂଚନା ନାହିଁ। ତେଣୁ ଆମେ ସେମାନଙ୍କୁ ଅନୁରୋଧ କଲୁ, ସେମାନେ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ଏବଂ ସେମାନେ ପ୍ରଶାସନ ଉପରେ ଭରସା ରଖନ୍ତୁ। ଯାହା ବି ହେବ ସେମାନଙ୍କୁ ଜଣେଇକରି କାର୍ଯ୍ୟ କରାଯିବ।
ଉପଜିଲ୍ଲାପାଳ ପ୍ରକାଶ ଚନ୍ଦ୍ର ମିଶ୍ର ଗ୍ରାମବାସୀଙ୍କ ଅଭିଯୋଗ ଶୁଣି କହିଛନ୍ତି ଯେ ସେହି ଅଞ୍ଚଳରେ କୌଣସି ପ୍ରକଳ୍ପ ପାଇଁ ପ୍ରଶାସନ ନିକଟରେ ଏଯାଏଁ ସୂଚନା ନାହିଁ। କୌଣସି ପ୍ରକଳ୍ପ ପାଇଁ ଜମି ଆବଶ୍ୟକ ଥିଲେ ଗ୍ରାମସଭା ଓ ପଲ୍ଲୀ ସଭା ମାଧ୍ୟମରେ ପ୍ରଶାସନ ପକ୍ଷରୁ ସୂଚନା ଦିଆଯିବ। ବିନା ଗ୍ରାମସଭା ଓ ପଲ୍ଲୀ ସଭାରେ କୌଣସି ବ୍ୟକ୍ତିଙ୍କ ଜମି ଅଧିଗ୍ରହଣ ଅସମ୍ଭବ। ଏଥିଲାଗି ଗ୍ରାମବାସୀ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଗୁଜବରେ ପ୍ରଭାବିତ ନ ହେବା ପାଇଁ ଲୋକଙ୍କୁ ବୁଝାସୁଝା କରିଛନ୍ତି। ଉପଜିଲ୍ଲାପାଳଙ୍କଠାରୁ ସ୍ପଷ୍ଟ ଉତ୍ତର ପାଇବା ପରେ ଗ୍ରାମବାସୀ ଫେରିଛନ୍ତି। ନବରଙ୍ଗପୁରରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, ଖବର ଓଡ଼ିଶା।